ସାଂସଦ ବସନ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବିଧାୟକ ବିଷ୍ଣୁ ସେଠୀଙ୍କର ପରଲୋକ ଘଟିଛି, ବେଶ ଦୁଃଖଦ ଖବର। ଇଏ ସାମଗ୍ରିକ ଭାବେ ବିଜେପି ପାଇଁ ଗୋଟେ କେତେ ବଡ଼ କ୍ଷତି ବୋଲି ଆପଣ କହିବେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଅସମୟରେ ଆମର ବନ୍ଧୁ ବିଷ୍ଣୁ ସେଠୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଆମକୁ ଛାଡ଼ିକିରି ପରଲୋକଗତ ହେଇଛନ୍ତି। ମତେ ବହୁତ ଦୁଃଖିତ ଏବଂ ମର୍ମାହତ କରିଛି। ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରୁଛି। ସେ ମୋର ଘନିଷ୍ଠ ବନ୍ଧୁ ଥିଲେ, ସାଙ୍ଗରେ ବିଧାୟକ ଥିଲୁ, ଅମାୟିକ ଥିଲେ, ବହୁତ ହି ସୁନ୍ଦର କଥାବାର୍ତ୍ତା ହଉଥିଲେ ସମସ୍ତଙ୍କର ସାଙ୍ଗରେ, ଲୋକପ୍ରିୟ ଥିଲେ, କଠିନ ପରିଶ୍ରମୀ ଥିଲେ ଏବଂ ଉଦ୍ୟମୀ ଥିଲେ। ଲୋକଙ୍କର ସମସ୍ୟାକୁ ବିଧାନସଭାରେ ବି ଉଠଉଥିଲେ, ସ୍ଥାନୀୟ ସ୍ତରରେ ବି ଉଠଉଥିଲେ, ବିଭିନ୍ନ ପ୍ରଶାସନିକ ସ୍ତରରେ ବି ଉଠଉଥିଲେ ଏବଂ ବିଭିନ୍ନ ସମୟରେ ଆମମାନଙ୍କୁ ମଧ୍ୟ ଆମମାନଙ୍କର ମଧ୍ୟରେ ଚର୍ଚ୍ଚା ହେଲା ବେଳେ ଖୋଲା ମତ ବ୍ୟକ୍ତ କରୁଥିଲେ। ଏଭଳି ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ, ଯାହାର ବନ୍ଧୁତାକୁ ଭୁଲା ଯାଇ ପାରିବ ନାହିଁ, ଯାହାର ଭ୍ରାତୃତ୍ୱକୁ ଭୁଲା ଯାଇ ପାରିବ ନାହିଁ, ସେଭଳି ଗୋଟେ ବନ୍ଧୁ ଛାଡିକରି ଚାଲିଗଲେ, ଏଟା ନିଶ୍ଚିତ ରୂପରେ ବହୁତ ହି ଦୁଃଖଦାୟକ ଏବଂ ବିଡ଼ମ୍ବନାର ବିଷୟ।
ବିଲକୁଲ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହିଲେ ତାଙ୍କର ବ୍ୟକ୍ତିଗତ ଜୀବନ କେମିତି ଥିଲା, କିଭଳି ଭାବରେ ସେ ଅମାୟିକ ଥିଲେ ଏବଂ ସେ ସମସ୍ତଙ୍କ ସହିତ ମିଳିମିଶି ରହୁଥିଲେ, ସେ କଥା ଆପଣ କହିଲେ। କିନ୍ତୁ ରାଜ୍ୟ ବିଜେପି ଆଜି ଯେଉଁ ସ୍ଥିତିରେ ପହଞ୍ଚିଛି, ଯେତେ ଦୂରକୁ ଆଗେଇଛି, ତା ପଛରେ ତାଙ୍କର ଅବଦାନ କେତେ ଥିଲା ବୋଲି ଆପଣ କହିବେ?
ନାଇଁ, ନିଶ୍ଚିତ ରୂପରେ ପ୍ରମୁଖ ଅବଦାନ ଥିଲା। ଉତ୍ତର ଓଡ଼ିଶାରେ ଗୋଟେ ମାଇଲ ଖୁଣ୍ଟ ଥିଲେ ଭାରତୀୟ ଜନତା ପାର୍ଟିର ଏବଂ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ତାଙ୍କର ବହୁତ ବଢିଆ ସମ୍ପର୍କ ଥିଲା ଏବଂ ସେ ଜଣେ ଆଶୁ କବି ବି ଥିଲେ, ଲେଖକ ବି ଥିଲେ। ଆପଣଙ୍କର ସବୁ ଦୃଷ୍ଟିକୋଣରୁ ସେ ସମସ୍ତଙ୍କର ପ୍ରିୟଭାଜନ ହେଇପାରିଥିଲେ ଏବଂ ଏହା ଭାରତୀୟ ଜନତା ପାର୍ଟି ପାଇଁ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହିଲେ ସେ କେବଳ ଜଣେ ରାଜନେତା ନଥିଲେ, ସେ ଜଣେ କବି ଥିଲେ ଏବଂ ଲେଖକ ଥିଲେ। ତ କେଉଁଭଳି ଭାବରେ ନିଜର କଥାକୁ ସେ ଉପସ୍ଥାପନ କରୁଥିଲେ, କେଉଁଭଳି ଭାବରେ ବ୍ୟଙ୍ଗ ଢଙ୍ଗରେ ନିଜର କଥାକୁ ଉପସ୍ଥାପନ କରୁଥିଲେ, ସେ
ବିଲକୁଲ ଆପଣଙ୍କ ବ୍ୟଙ୍ଗାତ୍ମକ ଢଙ୍ଗରେ ରଖୁଥିଲେ, କାବ୍ୟିକ କାବ୍ୟିକ କବି ଭାବରେ ରଖୁଥିଲେ, ଲେଖକ ଭାବରେ ରଖୁଥିଲେ, ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ବିଧାନସଭାରେ ନିଜର ଭାଷାକୁ ବୁଝେଇ ପାରୁଥିଲେ, ମିଡିଆକୁ ବହୁତ ବଢିଆ ଭାବରେ ଫେସ୍ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସିଦ୍ଧାନ୍ତ, ଦର୍ଶନ, ଅଧିଷ୍ଠାନ ଉପରେ ତାଙ୍କର ଜୀବନ ପୁରା ପରିଚାଳିତ ହଉଥିଲା ଏବଂ ଲୋକପ୍ରିୟ ଥିଲେ, ଅମାୟିକ ଥିଲେ, ସରଳ ଥିଲେ।
ବିଲକୁଲ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହୁଛନ୍ତି ସେ ବେଶ ବ୍ୟଙ୍ଗାତ୍ମକ ଢଙ୍ଗରେ ସବୁ ଜିନିଷ ଉପସ୍ଥାପନ କରୁଥିଲେ, ସେ ଅମାୟିକ ଥିଲେ ଏବଂ ସରଳ ବ୍ୟକ୍ତିତ୍ୱ ଥିଲେ ଏବଂ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଶ୍ରୀଯୁକ୍ତ ପଣ୍ଡା, ସେ ବେବାକ ଢଙ୍ଗରେ, ନିର୍ଭୀକ ଢଙ୍ଗରେ ନିଜର କଥାକୁ ଉପସ୍ଥାପନ କରୁଥିଲେ, ବିଧାନସଭାରେ ଅନେକ ପ୍ରସଙ୍ଗ ଉଠାଉଥିଲେ ଏବଂ ଯେଉଁଠି ଆବଶ୍ୟକ ପଡୁଥିଲା ରାଜ୍ୟ ସରକାରଙ୍କୁ ପ୍ରଶଂସା ମଧ୍ୟ କରୁଥିଲେ। ତ କୋଉଠି ନା କୋଉଠି ତାଙ୍କର ଯେଉଁ ରାଜନୈତିକ ଏକ୍ସପିରିଏନ୍ସ ତାକୁ ସବୁବେଳେ ମିସ୍ କରାଯିବ ବୋଲି ଆମେ କହିବା।
ହଁ, ବିଲକୁଲ, ଆମେ ତାକୁ ତ ମିସ୍ କରିବୁ। ସେ ନିର୍ଭୟ ଥିଲେ, ନିଡର ଥିଲେ, ତାଙ୍କର ମନରେ ଯାହା ଆସୁଥିଲା ତାହା କହୁଥିଲେ। ଜଣେ ଯଦି ଭଲ କରିଛି ତାର ଗୁଣଗାନ କରୁଥିଲେ, ଜଣେ ଯଦି ଖରାପ କରିଛି ତାର କ୍ରିଟିସାଇଜ କରୁଥିଲେ, ସମାଲୋଚନା କରୁଥିଲେ। ବା ଆମର ପାର୍ଟିରେ ବି ବହୁତ ସମୟରେ ସେ ଖୋଲା ମନ ମତ ବ୍ୟକ୍ତ କରୁଥିଲେ।
ଏବଂ ସେ ତ ପଣ୍ଡା, ଏଲ.କେ. ଆଡଭାନୀ, ଅଟଳ ବିହାରୀ ବାଜପେୟୀଙ୍କ ବେଳଠୁ ସେ ବିଜେପିରେ ସକ୍ରିୟ, ସେ ବିଜେପିର ଜଣେ ଟାଣୁଆ ନେତା, ଭଦ୍ରକ ଅଞ୍ଚଳର ଜଣେ ଟାଣୁଆ ନେତା ଏବଂ ତାଙ୍କର ଯେଉଁ ରାଜନୈତିକ ଏକ୍ସପିରିଏନ୍ସ ତାକୁ ଦେଖି ବିଜେପି ବିଧାୟକ ଦଳର ଉପନେତା ଭାବରେ ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ତ ବିଜେପିର ଯେଉଁ ଯୁବ ନେତାମାନେ ଅଛନ୍ତି ସେମାନେ ତାଙ୍କଠୁ କ'ଣ ଶିଖିଛନ୍ତି ବୋଲି ଆପଣ କହିବେ?
ନାଇଁ, ବହୁତ କଥା ଶିଖିଛନ୍ତି ଯୁବ ନେତାମାନେ। ତାଙ୍କର ଅମାୟିକ ବ୍ୟବହାର, ଲୋକ ସମ୍ପର୍କ, ତାଙ୍କର ହସ ହସ ଚେହେରା, ତାଙ୍କର ଆପଣଙ୍କର ଆପଣଙ୍କର କନଷ୍ଟ୍ରକ୍ଟିଭ କ୍ରିଟିସିଜମ, ବିଭିନ୍ନ ପ୍ରକାର ବିଷୟ ଅଛି ଯାହା ତାଙ୍କର ପାଖରୁ ଶିଖିବାର ଆବଶ୍ୟକତା ଅଛି ଆଜିର ରାଜନୀତିଜ୍ଞ ଯୁବକ ମାନଙ୍କୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିଥିବାରୁ। ବସନ୍ତ ପଣ୍ଡା ଆମ ସହିତ ଆଲୋଚନା କରିଥିଲେ ଏବଂ ଇଏ ନିଶ୍ଚିତ ରୂପେ ବିଜେପି ପାଇଁ ନୁହେଁ, ସାମଗ୍ରିକ ଭାବରେ ରାଜ୍ୟ ରାଜନୀତି ପାଇଁ ଏକ ବହୁତ ବଡ଼ ଏବଂ ଅପୂରଣୀୟ କ୍ଷତି। ଏବଂ ସମସ୍ତେ ତାଙ୍କର ବ୍ୟକ୍ତିଗତ ଜୀବନ ଯେଭଳି ଥିଲା, ରାଜନୈତିକ ଜୀବନ ଯେଭଳି ଥିଲା, ସେଇଥିପାଇଁ ବିଷ୍ଣୁ ସେଠୀଙ୍କୁ ଆଜି ସମସ୍ତେ ଝୁରୁଛନ୍ତି।